ଆଜି ଦିନ 11ଟା ଘଟିକାରେ ଜୟଦେବ ଭବନ ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀ କରି ଓଡିଶା ଅଭିଭାବକ ମହାସଂଘ କହିଛି, ଶିକ୍ଷାର ବିକାଶ ତଥା ଶିକ୍ଷାଜନିତ ସମସ୍ୟା ସମାଧାନ କ୍ଷେତ୍ରରେ ସର୍ବଦା କାର୍ଯ୍ୟରତ। ଓଡ଼ିଶାର 90% ଜନସାଧାରଣ ଗ୍ରାମାଞ୍ଚଳରେ ବସବାସ କରନ୍ତି। ସେମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ପ୍ରତିନିଧି ନିର୍ବାଚିତ କରିବେ।
1992ରେ ଯେତେବେଳେ 73rd amendment ହେଇଥିଲା, ସେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାକୁ ପାଖାପାଖି 29ଟା ବିଷୟ ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କର ଗୁରୁ ଦାୟିତ୍ୱ ଥିଲା। ଏବେ ଓଡ଼ିଶାରେ ଆପଣ ଦେଖିବେ, ଶିକ୍ଷା ବିଭାଗ, ଆମେ ଯେଉଁ କନସର୍ନ କହିବାକୁ ଚାହୁଁଛୁ, ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ପଞ୍ଚାୟତରାଜ ବ୍ୟବସ୍ଥା ଅଧୀନରେ ଅଛି। ତେଣୁକରି ପ୍ରାଥମିକରୁ ହାଇସ୍କୁଲ ଶିକ୍ଷା ପର୍ଯ୍ୟନ୍ତ ପଞ୍ଚାୟତରାଜ ବିଭାଗ ବୁଝିବା କଥା। ତେଣୁ ଆମେ ଯେହେତୁ ପଞ୍ଚାୟତରାଜ ବ୍ୟବସ୍ଥାର ଇଲେକ୍ସନ୍ ପ୍ରୋସେସ୍ ଲାଗୁ ହୋଇଛି ଏବଂ ଇଲେକ୍ସନ୍ ଡିକ୍ଲେୟାର ହେଇଛି, ସେଥିପାଇଁ ଆମେ ଅଭିଭାବକମାନେ ଗୋଟେ ପବ୍ଲିକ୍ ଆଫିଡେଭିଟ୍ ମାଗୁଛୁ, ପବ୍ଲିକ୍ ଶପଥ ପାଠ ମାଗୁଛୁ। ଯେଉଁ ପ୍ରାର୍ଥୀମାନେ ହେବେ, ଏବେ କ୍ୟାଣ୍ଡିଡେଟ୍ ହେବେ, ସେମାନେ ଯେଉଁ ସ୍କୁଲ ବନ୍ଦ ହେଇଯାଇଛି ତାକୁ ଖୋଲେଇବେ ଏବଂ ଶିକ୍ଷା ଅଧିକାର ଆଇନ ଅନୁସାରେ 25% ସିଟ୍ ଯେଉଁ ଫିଲ୍ଅପ୍ କରିବେ ଏବଂ ତା ସହିତ ସମସ୍ତଙ୍କୁ ମାଗଣା ଶିକ୍ଷା ପାଇଁ ଯେଉଁ ଦାୟିତ୍ୱ ଦିଆହେଇଛି ଶିକ୍ଷା ଅଧିକାର ଆଇନ ଅନୁସାରେ, ତାକୁ ପାଳନ କରିବେ। ତୃତୀୟ କଥା ହେଉଛି, ଆପଣଙ୍କର ଯେଉଁ ସ୍କୁଲ ପାଖାପାଖି ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ଦେଖିବେ ପ୍ରତି ସ୍କୁଲରେ ଏବେ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି। ପାଖାପାଖି 7 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେଇକି ହୋଟେଲରେ ଆଉ ବିଭିନ୍ନ ଦୋକାନ ବଜାରରେ କାମ କରୁଛନ୍ତି। ତା ମଧ୍ୟ ପଞ୍ଚାୟତରାଜ ବ୍ୟବସ୍ଥାର ଦାୟିତ୍ୱ। ତାକୁ ଡ୍ରପ୍ ଆଉଟ୍ କରେଇଦେବା କଥା ନୁହଁ। ସେମାନେ ପ୍ରତି ଭେରିଫିକେସନ୍ କରିବା କଥା, ପ୍ରତି ଗାଁରୁ କେତେ ପିଲା ପଢ଼ୁଛନ୍ତି ନ ପଢ଼ୁଛନ୍ତି, ପ୍ରତି ମାସରେ ଭେରିଫିକେସନ୍ କରିବା କଥା। ସେଇଟା କରିପାରୁନାହାନ୍ତି। ସେଇଟାକୁ ମଧ୍ୟ ଶପଥପାଠ କରାଇବେ। ଏବଂ ବହି, ସବୁଠାରୁ ବଡ଼ କଥା ହେଉଛି ଯେ ବହି ଯେଉଁ ୟୁଜ୍ କରୁଛନ୍ତି ପିଲାମାନେ ପ୍ରାଇଭେଟ୍ ସ୍କୁଲରେ, ସେ 10-12 କେଜିରୁ ଅଧିକ ଓଜନ, ତାକୁ ମିନିମାଇଜ୍ କରିବାକୁ ସରକାରଙ୍କ ନିୟମ ଅଛି SCERT ବହି ୟୁଜ୍ କରିବା ପାଇଁ। ତେଣୁକରି ତାକୁ ଲାଗୁ କରିବା ପାଇଁ ସେ ଶପଥ ପାଠ ଦେବେ। ଏଇ ପାଞ୍ଚ
ଶିକ୍ଷା ବିନା ପ୍ରଗତି ଅସମ୍ଭବ। ଗ୍ରାମାଞ୍ଚଳରେ ସବୁ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଉପଲବ୍ଧ ସହିତ ଶିକ୍ଷାର ବିକାଶ ବିନା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ନିରର୍ଥକ। ଓଡ଼ିଶା ଅଭିଭାବକ ସଂଘ ଏହି କ୍ରମରେ ସମସ୍ତ ପ୍ରାର୍ଥୀ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମର ସଠିକ୍ ରୂପାୟନ ପାଇଁ ଏକ ସର୍ବସାଧାରଣ ଶପଥପତ୍ର ଜନସାଧାରଣଙ୍କୁ ପ୍ରଦାନ କରିବାକୁ ସମସ୍ତ ରାଜନୈତିକ ଦଳ ତଥା ପଞ୍ଚାୟତ ନିର୍ବାଚନ ଲଢ଼ୁଥିବା ସମସ୍ତ ପ୍ରାର୍ଥୀଙ୍କୁ ନିବେଦନ କରିଛନ୍ତି। ଯେଉଁ ପ୍ରାର୍ଥୀମାନେ ଏହାକୁ ପାଳନ କରିବେ, ସେମାନଙ୍କ ମଧ୍ୟରୁ ଜଣଙ୍କୁ ସମସ୍ତ ଅଭିଭାବକ ଭୋଟ ଦେବେ ବୋଲି ମହାସଂଘ ଜନସାଧାରଣଙ୍କ ନିକଟରେ ଅପିଲ କରିଛି। ଆସନ୍ତାକାଲିଠାରୁ ମହାସଂଘ ବିଭିନ୍ନ ରାଜନୈତିକ ଦଳର ମୁଖିଆଙ୍କୁ ଚିଠି ଦେଇ ତଥା ସାକ୍ଷାତ କରି ଉପରୋକ୍ତ ଶପଥପତ୍ର ପ୍ରଦାନ ପାଇଁ ନିବେଦନ କରିବ। ଏହି କ୍ରମରେ ରାଜ୍ୟରେ ସମସ୍ତ ଜିଲ୍ଲା, ବ୍ଲକ ସ୍ତରରେ ମଧ୍ୟ ମହାସଂଘର ପ୍ରତିନିଧିମାନେ ରାଜନୈତିକ ଦଳର ଜିଲ୍ଲା ସଭାପତି, ବ୍ଲକ ସଭାପତିମାନଙ୍କୁ ଭେଟି ଅପିଲ କରିବେ ବୋଲି ମହାସଂଘ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ପ୍ରାର୍ଥୀମାନଙ୍କୁ ଭୋଟ ଦିଆଯିବ। ବିକାଶ, ଶିକ୍ଷା ବିନା ବିକାଶ ଅସମ୍ଭବ। ଯଦି ଶିକ୍ଷାର ବିକାଶ ନ ହେବ, ତାହେଲେ ବିକାଶ କେବେ ହେଲେ ସଫଳ 100% ସଫଳ ହେବନି। ତେଣୁ ଏହି କ୍ରମରେ ଆମେ ଅଭିଭାବକମାନଙ୍କ ତରଫରୁ ଆଜି ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଏବଂ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେଉଥିବା ସମସ୍ତ ପ୍ରାର୍ଥୀମାନଙ୍କୁ ନିବେଦନ କରୁଛୁ ଏବଂ ଅପିଲ ମଧ୍ୟ କରୁଛୁ ଯେ ସେମାନେ ଏଇ ଗୋଟେ ଆଫିଡେଭିଟ୍ ଦିଅନ୍ତୁ ଯେ ନିଜ ନିର୍ବାଚନ କ୍ଷେତ୍ରରେ 100% ଶିକ୍ଷା ଅଧିକାର ଆଇନକୁ କାର୍ଯ୍ୟକାରୀ କରିବେ ଏବଂ ଯେଉଁ ପାଞ୍ଚଟି ପଏଣ୍ଟ ମୋର ଅଧ୍ୟକ୍ଷ ମହୋଦୟ କହିଲେ, ସେ ପାଞ୍ଚଟି ପଏଣ୍ଟକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବେ। ପ୍ରଥମ କଥା ହେଲା, ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଇଛି, ଯେଉଁ ଆପଣଙ୍କର ସରକାର ବନ୍ଦ କରିଦେଇଛନ୍ତି ପିଲା ଅଭାବ ଦେଖେଇକି, ସେ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ପ୍ରୟାସ କରିବେ। ଦ୍ୱିତୀୟ କଥା ହେଲା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ କୌଣସି 14 ବର୍ଷ ପର୍ଯ୍ୟନ୍ତ କୌଣସି ପିଲା ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବରେ ଅନୁପାଳନ କରିବେ। ତୃତୀୟ କଥା ହେଲା, ଆପଣଙ୍କର ଯେଉଁ ପ୍ରାଇଭେଟ୍ ସ୍କୁଲମାନଙ୍କରେ 25% ସିଟ୍ ଅଛି RTE ଅନୁଯାୟୀ, ତାକୁ କେମିତି ଗରିବ ପିଲାମାନେ ପାଠ ପଢ଼ିବେ, ସେଥିରେ ତାକୁ ସ୍ଥିରୀକୃତ କରିବେ। ଚତୁର୍ଥ କଥା ହେଲା, ଯେଉଁ ବହି ଅଛି, ପ୍ରାଇଭେଟ୍ ସ୍କୁଲ ମାନେ ମନ ଇଚ୍ଛା ବହି ବି ୟୁଜ୍ କରୁଛନ୍ତି, ସେ ବହି ଗୁଡ଼ିକ ଯେଉଁ ଆପଣଙ୍କର ପ୍ରାଇଭେଟ୍ ପବ୍ଲିକେସନ୍ ନ ବହି ୟୁଜ୍ ନ କରିକି ଆପଣଙ୍କର NCERT ବହି ୟୁଜ୍ କଲେ ବା SCERT ବହି ୟୁଜ୍ କଲେ ତା ଖର୍ଚ୍ଚ କମ୍ ହେବ ଏବଂ ପିଲାମାନଙ୍କୁ ଓଜନ ମଧ୍ୟ ବିଶେଷ ବୋହିବାକୁ ପଡ଼ିବନି। ଏଇସବୁ କଥା ଗୁଡ଼ିକ ନେଇ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ ଏବଂ ଏହା ପରବର୍ତ୍ତୀ ସମୟରେ ଆମେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସମସ୍ତ ଜିଲ୍ଲା ଯେଉଁ ଅଛନ୍ତି ରାଜନୈତିକ ଦଳ, ତାର ସଭାପତି ହୁଅନ୍ତୁ, ତାର ଅଧ୍ୟକ୍ଷମାନଙ୍କୁ ନିବେଦନ ରଖିବୁ, ଅପିଲ ମଧ୍ୟ କରିବୁ ଏବଂ ସମସ୍ତ ପ୍ରାର୍ଥୀ, ଯିଏ ବି ପ୍ରାର୍ଥୀ ହେବ ପଞ୍ଚାୟତ ନିର୍ବାଚନରେ, ସିଏ ଏ ଗୋଟେ ଆଫିଡେଭିଟ୍ ଦେବ ଶିକ୍ଷା ଅଧିକାର ଆଇନକୁ ସମ୍ପୂର୍ଣ୍ଣ ଭାବରେ ଅନୁପାଳନ କରିବା।
ଧନ୍ୟବାଦ।
ଆଜିର ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷ ବାସୁଦେବ ଭଟ୍ଟ, ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଭୂମୋହନ ପଟ୍ଟନାୟକ, ପ୍ରଦୀପ୍ତ ମିଶ୍ର, କୃଷ୍ଣା ମିଶ୍ର, ଅଶୋକ ପଟ୍ଟନାୟକ, ବ୍ରଜକିଶୋର ଠକର, ସୁଦାମ କାଣ୍ଡି, ପଦ୍ମାନ୍ନ ସାମଲ ଆଦି ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।